ତମେ ଗୋଟେ ଚରିତ୍ରହୀନ, ତମେ ଗୋଟେ ବିଟପୀ। ସତ କହିବାକୁ ଗଲେ ତମେ ଗୋଟେ ପ୍ରଷ୍ଟିଟ୍ୟୁଟ।
ଅମର, ତମେ ମତେ ସନ୍ଦେହ କର ନା? ଡାଲି ସହିତ ମୋର ପାପ ସମ୍ପର୍କ ଅଛି ବୋଲି ବିଶ୍ୱାସ କର ନା? ମୁଁ ସତ କହୁଛି ଅମର, ଆଜି ପର୍ଯ୍ୟନ୍ତ କୌଣସି ପୁରୁଷ ମୋ ମନ ଭିତରେ ଆସିନାହାନ୍ତି। ତମ କଥା ମୁଁ ଆଉ ଜଣଙ୍କ ଠାରୁ ଚିନ୍ତା କେବେ ବି କରିନି।
ତମେ ଭାବେ ଚେଷ୍ଟା କରନି, ତମ ଦେହ ସାରା କଳଙ୍କ ଲାଗିଯାଇଛି। ଆରେ, ତମେ ଅପବିତ୍ର ହେଇଯାଇଛ। ତମ ସହିତ ସାରା ଜୀବନ ସଂସାର କରିବା ତ ଦୂର କଥା, ତମ ସହିତ ମୁଁ ଗୋଟେ ଦିନ ବି ସଂସାର କରିପାରିବିନି।
ମତେ ଛାଡ଼ି ତମେ କୁଆଡ଼େ ଯାଅନି।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ମୁଁ ତମକୁ ଡିଭୋର୍ସ କରିବି। You are no more my wife.
ପର କଥାକୁ ବିଶ୍ୱାସ କରିବା ପାଇଁ ଡିଭୋର୍ସ କରାଯାଏନି। ତମଠାରୁ ମତେ କେହି ବି ଅଲଗା କରିପାରିବେନି। ଜାଣନ୍ତି, ମୁଁ ବଞ୍ଚିବି, ତମରି ପାଖରେ ବଞ୍ଚିବି। ଯୋଉଦିନ ମରିବି, ତମରି କୋଳରେ ମରିବି। ହେଲେ ତମ ପାଖରେ ମତେ ଧୋଇବି ଦେବା। ତମ ଛଡ଼ା ମୁଁ ବଞ୍ଚି ପାରିବିନି।
ଛାଡ଼ିଦିଅ ମତେ, ଛାଡ଼ିଦିଅ। ତମ ଦେହରେ କଳଙ୍କ ଲାଗି ସାରିଛି। ତମେ ମୋ ପାଇଁ ଅଦରକାରୀ ହେଇଯାଇଛ। ତମେ ମୋ ପାଇଁ ମରି ସାରିଛ।
ଆରେ, ମୁଁ ଇଏ କଣ ଦେଖୁଛି?
ଯାହା ଦେଖୁଛନ୍ତି ଠିକ ଦେଖୁଛନ୍ତି ଜାଣି। ଯୋଉ ଇନ୍ଦୁକୁ ସଜ ଫୁଲ ଫୁଟା ଗୋଲାପ ଭାବି ମୁଁ ଉଷୁମ ହରିଚନ୍ଦନର ବଗିଚାରେ ତୋଳି ଆଣିଥିଲି, ସେ ସଜ ଫୁଟା ଗୋଲାପ ନୁହଁ, ସେ ଗୋଟେ ବାସି ଫୁଲ। ନୁହଁ ଡାଡି, ଫିଙ୍ଗିଦେବି। ଇଏ ମୋ ପାଇଁ ଅଦରକାରୀ ହେଇଯାଇଛି। ମୁଁ ଡଷ୍ଟବିନ୍ ଭିତରକୁ ଫିଙ୍ଗିଦେବି।
ଏ ଅମର, ଏ ସତ କଥା କଣ ମତେ ଟିକେ କହ।
ଡାଡି, ମୁଁ କହୁଛି, ଆପଣ ଶୁଣନ୍ତୁ। ଗୋଟେ ଲୋକଟି ଆସି କହିଲା ମୁଁ କଣ ତାକୁ ଭଲ ପାଉଥିଲି, ତା ସହିତ ମୋର ଗୋଟେ ପାପ ସମ୍ପର୍କ ଥିଲା।
ଏ ଦୂର ନା। ଆରେ, ଗୋଟେ ପର କଥାକୁ ବିଶ୍ୱାସ କରି ଏ ତମ ହସିଲା ସଂସାରକୁ ଭାଙ୍ଗିଦବ?
ଆରେ, ଏଇ କଣ ତ ଭଲ ପାଇବା? ଏଇ କଣ ତ ବିଶ୍ୱାସ, ଭରସା?
ମୋ ବିଶ୍ୱାସର ମନ୍ଦିରଟା ଆଜି ଭାଙ୍ଗି ଦେଇଛି, ମଶାଣି ପାଲଟି ଯାଇଛି ଡାଡି। ଆଉ ସେ ମଶାଣି ଭିତରେ ଏ ଅମର ପ୍ରେମଟା ଜଳି ପୋଡ଼ି ପାଉଁଶ ହେଇଯାଇଛି। ଏ ମୋ ସହିତ ଧୋକାବାଜି କରିଛି, ଆଉ ମୁଁ ଚାହିଁବିନି, ମୁଁ ଚାହିଁବିନି ଆଉ।
ଆରେ, ସେମିତି କହିଲି? ଆରେ, ସେମିତି କହିଲି? ଆରେ ବାପା, ଯୋଉ ଲୋକ ରାତିକି ଆସିଥିଲା, ସେ ତମ ସଂସାରକୁ ଭାଙ୍ଗି ଦେବାକୁ ଆସିଥିଲା। ଆରେ, ମୁଁ କହୁଛି ମୋ ସିରିୟସ୍ ଏକଦମ ଠିକ। ଆରେ, ଏକଦମ ପରିଚୟ ଦୁନିଆରେ ଗୋଟାଏ ପାଇବୁନି।
ବୁଝାନ୍ତୁନି ଆଜି ମତେ, କେବେ ବୁଝାନ୍ତୁନି। ଆଇନା ଥରେ ଭାଙ୍ଗିଗଲେ ମାନେ ଆଉ କେବେ ମୁହଁ ଦେଖି ହୁଏନି। ଏ ସମ୍ପର୍କର ଡୋରି ଥରେ ଛିଡ଼ିଗଲା ପରେ ତାକୁ କେବେ ଆଉ ଯୋଡ଼ି ହୁଏନି। ଏ ଅମର ପ୍ରେମଟା ଜଳି ପୋଡ଼ି ପାଉଁଶ ହେଇଗଲା। ଆଉ ଗୋଟିଏ ବେଳେ ମୁଁ ସ୍ତ୍ରୀ ବୋଲି ମାନି ନେଇପାରିବିନି। ନୋ ଭାଇ, ନୋ ୱେ।
ଆରେ ଅମର, ମୋ କଥା ଶୁଣିଯା।
ଡାକୁଥିଲି ଡାଡି, ତାଙ୍କ ପଛରେ ଡାକୁଥିଲି। ଏତିକିରେ ମୋ ସଂସାର ସରିଗଲା ଡାଡି। ଅଦିନିଆ ଝଡ଼ ଆସି ମୋ ଠାରୁ ମତେ ବହୁତ ଦୂରକୁ ନେଇଗଲା। ଏଇକରି ଏତିକିରେ ମୋର ବୋହୂ ପଡ଼ି ସରିଗଲା ଡାଡି, ବୋହୂ ପଡ଼ି ସରିଗଲା।
ଆରେ, ଯୋଉଦିନ ପାଦରେ ବାହାରଟା ଲଗେଇ ବୋହୂର ପରିଚୟ ମୋ ଘରେ ପାଦ ରଖିଲୁ, ସେଇ ଦିନଠୁ ତୁ ମୋ ବୋହୂର ପରିଚୟ ନେଇକି ଅଛୁ। ଆରେ ମା, ସମୁଖ ଅପେକ୍ଷା କର। ତୋ ଉଜୁଡ଼ା ସଂସାରକୁ ମୁଁ ସୁଧାରି ଦେବି। ତୋ ହସା ସଂସାରକୁ ମୁଁ ପୁଣି ଫେରାଇ ଆଣିବି। ଅବୁଝା ଅମରକୁ ମୁଁ ବୁଝେଇଦେବି ମା। ଆରେ, ତୋ କଥା ଯେତିକି ନ ଭାବୁଛି, ତାଠୁ ବେଶୀ ଭାବୁଛି ତୋ ସାନ ଭାଇ କଥା। ଆରେ, ଅର୍ଚ୍ଚିତା ମରିବା ଦିନଠୁ ବିଚରା ଆଦିତ୍ୟ ତ ପାଗଳ ହେଇଯାଇଛି।
ଡାଡି, ମୋ ସାନ ଭାଇ କେବେ ଭଲ ହବନି?
ଆରେ, ଡାକ୍ତରମାନଙ୍କ ରିପୋର୍ଟ, ଆଦିତ୍ୟ ପାଗଳାମି ଭଲ ହବା ପଛରେ ଅର୍ଚ୍ଚିତା ହିଁ ଦରକାର। ଆଉ ଅର୍ଚ୍ଚିତାକୁ ନ ପାଇଲେ ତା ପାଗଳାମି କେବେ ବି ଭଲ ହବନି।
ହେଲେ ଡାଡି, ଅର୍ଚ୍ଚିତା କେବେ ପାଇବ କୋଉଠି? ମୁଁ ଆସିଲି ଡାଡ।
ଆରେ, ତୁ ତ ବାହାଘର, ତୋ ଅମର ଭାଇର ବାହାଘରକୁ ଆସିନଥିଲୁ। ତେଣୁ ଏ ହଉଛି ତୋ ଅମର ଭାଇର ସ୍ତ୍ରୀ। ଆରେ, ତୋ ଭାଉଜ।
ଆରେ ମା ଏଲିନା, ମୁଁ କଣ କହୁଥିଲି କି ତୁ ତ ଇନ୍ଦୁକୁ ଭାଉଜ ବୋଲି ଡାକୁଛୁ, କିନ୍ତୁ ମୋ ମତରେ ଇନ୍ଦୁ ତତେ ବି ଭାଉଜ ବୋଲି ଡାକୁଛି।
ଡାଡି।
ଏମିତି ହେଇଛି ଯେ ତୋ ବିବାହ କରିବା ନିହାତି ଦରକାର।